Welcome ଅର୍ଚ୍ଚନା ମ୍ୟାଡ଼ାମକୁ। ଆଉ ସେ ଅନେକ କିଛି କାର୍ଯ୍ୟ ସଫଳ କରିପାରିବେ। ତେଣୁ ସେଇଭଳି ନାରୀ ଆମ ଓଡ଼ିଶା ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ନିହାତି ଆବଶ୍ୟକ। ତ ସେ ଜଣେ ଆମ ଓଡ଼ିଶାର ବର୍ତ୍ତମାନ ପ୍ରତିଷ୍ଠିତ ବ୍ୟକ୍ତି। ତ ଆଉ ଟିକେ ଶୀଘ୍ର ବାହାରିବାର ଥିଲା ମ୍ୟାଡ଼ାମକୁ, ଏତେ ଲେଟ୍ କାହିଁକି ହେଲା? ତେଣୁ ଅର୍ଚ୍ଚନା ମ୍ୟାଡ଼ାମ ଜଣେ ସଫଳ ନାରୀ। ଗାନ୍ଧୀଙ୍କୁ ମଧ୍ୟ ଏହିପରି ରଖାଯାଇଥିଲା, ବିନା ଦୋଷରେ ଜେଲରେ ରଖାଯାଇଥିଲା। Welcome ଅର୍ଚ୍ଚନା ମ୍ୟାଡ଼ାମକୁ। ଯାହା ହଉ, ବହୁତ ଡେରି ହେଇଗଲା। ଆକ୍ଚୁଆଲି ସବୁ ସୁନ୍ଦରତା ଦେହରେ ଗୋଟେ ଦୃଷ୍ଟି ନଜର ଥାଏ, ସେମିତି ଯେମିତି ସୁନ୍ଦର ଜିନିଷ, ସୁନ୍ଦର ଫୁଲ, ସୁନ୍ଦର ପ୍ରକୃତି, ସବୁ ସୁନ୍ଦର ଦେହରେ ଲୋକଙ୍କ ମନ ଲାଗିଯାଏ, ସେମିତି ଗୋଟେ କୁ ନଜର ଲାଗିଗଲା ମ୍ୟାଡ଼ାମଙ୍କ ଉପରେ, ଯିଏକି ଆମର ମ୍ୟାଡ଼ାମ ଅର୍ଚ୍ଚନା ମ୍ୟାଡ଼ାମ ଜଣେ ଆଇନ ଷ୍ଟୁଡେଣ୍ଟ। ବର୍ତ୍ତମାନ ସେ ଏକ୍ଜାମ୍ ମଧ୍ୟ ଦେଉଛନ୍ତି ଆଉ ଆଗକୁ ମଧ୍ୟ ଆଇନଜୀବୀ ହେଇ ବାହାରିବେ। ତେଣୁ ବହୁତ ଡେରି ହେଇଗଲା, ଏତେ ଡେରି କରିବାର ନଥିଲା। ତ ସେ ଜଣେ ଆମ ଓଡ଼ିଶାର ବର୍ତ୍ତମାନ ପ୍ରତିଷ୍ଠିତ ବ୍ୟକ୍ତି। ଆଜ୍ଞା, କିଛି ଏଭିଡେନ୍ସ, କିଛି ପ୍ରମାଣପତ୍ର ନଥିଲେ ତ ଦୋଷ ନଥାଏ। ତେଣୁ ସେହିପରି ବର୍ତ୍ତମାନ ଏତେ ଡେରି ଯେଉଁ 14 ମାସ ହେଇଗଲା, ତ ଏଇଟା ଗୋଟେ ନିନ୍ଦନୀୟ ଘଟଣା, ଏଇଟା ଗୋଟେ ନିନ୍ଦାର ବିଷୟ। ତ ଆଉ ଟିକେ ଶୀଘ୍ର ବାହାରିବାର ଥିଲା ମ୍ୟାଡ଼ାମକୁ, ଏତେ ଲେଟ୍ କାହିଁକି ହେଲା? ତେଣୁ ନିହାତି କ୍ରମେ ଆମେ ଆଇନଜୀବୀ ସହଯୋଗ କରିବୁ ଆଉ ମ୍ୟାଡ଼ାମକୁ। ଆଇନଜୀବୀମାନେ ଯେହେତୁ ଲର କୋର୍ସ କରୁଛନ୍ତି, ଆଇନର ପାଠ ପଢ଼ୁଛନ୍ତି ଆଉ ସମାଜକୁ ଆଇନର ବାର୍ତ୍ତା ଦେବେ ଆମର ଅର୍ଚ୍ଚନା ମ୍ୟାଡ଼ାମ। ତେଣୁ ଅର୍ଚ୍ଚନା ମ୍ୟାଡ଼ାମ ଜଣେ ସଫଳ ନାରୀ ଆଉ ସେ ଅନେକ କିଛି କାର୍ଯ୍ୟ ସଫଳ କରିପାରିବେ। ତେଣୁ ସେଇଭଳି ନାରୀ ଆମ ଓଡ଼ିଶା ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ନିହାତି ଆବଶ୍ୟକ। ଦେଖନ୍ତୁ ଆଜ୍ଞା, ଯେତେବେଳେ ମାଜିଷ୍ଟ୍ରେଟଙ୍କ ନାଁରେ ମଧ୍ୟ ଆଲିଗେସନ୍ ହେଉଛି, କଲେକ୍ଟରଙ୍କ ନାଁରେ ମଧ୍ୟ ଆଲିଗେସନ୍ ହେଉଛି, ନେତା ମନ୍ତ୍ରୀଙ୍କ ନାଁରେ ମଧ୍ୟ ଆଲିଗେସନ୍ ହେଉଛି, ରାଷ୍ଟ୍ରପତିଙ୍କ ନାଁରେ ମଧ୍ୟ ଆଲିଗେସନ୍ ହେଉଛି। ତେଣୁ ଆଜ୍ଞା, ଆଲିଗେସନ୍ଟା ସମସ୍ତଙ୍କ ନାଁରେ ହେଇପାରିବ। ଆଲିଗେସନ୍ଟା କେତେ ଦୂର ସାଫଲ୍ୟମଣ୍ଡିତ ହେଉଛି, କେତେ ଦୂର ଇନଭେଷ୍ଟିଗେସନ୍ ସଫଳ ହେଉଛି, କେତେ ଦୂର ଚାର୍ଜସିଟ୍ରେ ଦୋଷୀ ପ୍ରମାଣିତ ହେଉଛି, ତେଣୁ ତାକୁ ଜାଣିଲା ପରେ ଓଡ଼ିଶାବାସୀ ଜାଣିବେ କେଉଁଟା ଠିକ୍, କେଉଁଟା ଭୁଲ, ଦୋଷ କାହାର, କିଏ ନିର୍ଦ୍ଦୋଷୀ, କିଏ ସତ କୁହେ, କିଏ ମିଛ କୁହେ। ତ ନିହାତି କ୍ରମେ ଅର୍ଚ୍ଚନା ମ୍ୟାଡ଼ାମ ବର୍ତ୍ତମାନ ଆଉ ଆସିଲେ ଆଜି।
ଜଣେ ନିର୍ଦ୍ଦୋଷରେ ଏତେ ଦିନ ଜେଲରେ ରହିଯିବେ?
ତ ଆଜ୍ଞା ଦେଖନ୍ତୁ, ଆପଣ ଦେଖିଥିବେ ବିଗତ ଦିନରେ ଯେତେବେଳେ ଆମର ଦେଶ ସ୍ୱାଧୀନ ହେଇଥିଲା, ଗାନ୍ଧୀଙ୍କୁ ମଧ୍ୟ ଏହିପରି ରଖାଯାଇଥିଲା, ବିନା ଦୋଷରେ ଜେଲରେ ରଖାଯାଇଥିଲା। ତାପରେ ତାଙ୍କର ପ୍ରମାଣ ଅଭାବରୁ ସେ ଆମ ଦେଶକୁ ସ୍ୱାଧୀନ କରିଥିଲେ। ତ ସେମିତି ବର୍ତ୍ତମାନ ଆପଣ ଦେଖନ୍ତୁ, ନଜର ଲାଗିଗଲା ପରେ ଦୋଷ ଆପେ ଆପେ ଆସିଯାଏ। ଯେ କି ଗୋଟେ ସୁନ୍ଦରତା ଦେହରେ, ମାନେ ସୁନ୍ଦର ପ୍ରକୃତି, ସୁନ୍ଦର ଜିନିଷ, ସୁନ୍ଦର ଚେହେରା କି ସୁନ୍ଦର ମନୁଷ୍ୟ ଉପରେ ଲୋକମାନଙ୍କର ନଜର ନିହାତି ଆସେ। ଆଉ ତେଣୁ ରହୁ ରହୁ ସେହିପରି ଏତେ ଦିନ ରଖିଦେଇଥିଲେ କିଏ? ଆମର ଜୁଡ଼ିସିଆଲ, ଆମର ମାନ୍ୟବର କୋର୍ଟ ତାଙ୍କୁ ଏତିକି ଦିନ ରଖିଥିଲେ। କିନ୍ତୁ ଆଉ ଟିକେ ପୂର୍ବରୁ ଯେହେତୁ ତାଙ୍କ ନାଁରେ ସମସ୍ତେ ସବୁ ଜାଗାରେ କଥାବାର୍ତ୍ତା ହେବାରୁ, ଚର୍ଚ୍ଚା ହେବାରୁ, ଚର୍ଚ୍ଚିତ ଚେହେରା ହେବାରୁ, ତେଣୁ ମ୍ୟାଡ଼ାମ୍ ବର୍ତ୍ତମାନ ସମସ୍ତଙ୍କ ନଜରରେ ଆସି ଯେମିତି ଗୋଟେ କୁ ନଜର ପଡ଼ିଲା, ଏତେ ଦିନ ଭିତରେ ଥିଲେ। ତେଣୁ ସେ ଦେଖିବେ, ଆପଣମାନେ ଲକ୍ଷ୍ୟ ରଖିବେ, ଚାର୍ଜସିଟ୍ ଆସିବ ସମୟାନୁକ୍ରମେ, ତାଙ୍କ ପାଖରେ କୌଣସି ଦୋଷ ନାହିଁ, ଏଭିଡେନ୍ସ ନାହିଁ କି ପ୍ରମାଣ ନାହିଁ ବୋଲି ସେ ମଧ୍ୟ ମୁକ୍ତି ପାଇବେ, ମୁକ୍ତ ହେବେ। ତେଣୁ ସେଇଟା ସମୟ କହିବ।